ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ନୂତନ କେନ୍ଦ୍ରୀୟ ପରିଷଦ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁଙ୍କ ଅଧ୍ୟକ୍ଷତାରେ ନୂତନ କେନ୍ଦ୍ରୀୟ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଦଉଳିଆପଡ଼ା ସମାଜ କୋଠଘରଠାରେ ରବିବାର ଦିନ ଅତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପ୍ରକ୍ରିୟା ଅନୁଯାୟୀ ବିଗତ ଦିନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ 5/7/2026 ତାରିଖଠାରୁ ଆରମ୍ଭ କରି 2/8/2026 ତାରିଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗ୍ରାମ୍ୟ ଏବଂ ଆଞ୍ଚଳିକ ପରିଷଦର ନୂତନ କର୍ମକର୍ତ୍ତା ଚୟନ ହୋଇସାରିଥିବା ବେଳେ ପ୍ରତ୍ୟେକ ଆଞ୍ଚଳିକ ପରିଷଦ ପକ୍ଷରୁ ଦୁଇ ତିନି ଜଣ ଅଭିଜ୍ଞ ବ୍ୟକ୍ତିଙ୍କୁ କେନ୍ଦ୍ରୀୟ ପରିଷଦ କର୍ମକର୍ତ୍ତା ସକାଶେ ସଭ୍ୟ ଭାବେ ପ୍ରେରିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତ ଗ୍ରାମ୍ୟ ଏବଂ ଆଞ୍ଚଳିକ ପରିଷଦ ପକ୍ଷରୁ ନବନିର୍ବାଚିତ ହୋଇ ଆସିଥିବା ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ଉପସ୍ଥିତି ଏବଂ ପ୍ରସ୍ତାବ ଓ ସମର୍ଥନରେ ନୂତନ କେନ୍ଦ୍ରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ନୂତନ କେନ୍ଦ୍ରୀୟ ପରିଷଦ କର୍ମକର୍ତ୍ତା ଭାବେ ପୂର୍ବରୁ ମହାସଭାରେ ଚୟନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁ, ଉପଦେଷ୍ଟା ଶ୍ରୀ ଯୋଗୀ ସାହୁ, ସଭାପତି ଶ୍ରୀ ଦଣ୍ଡାସୀ ସାହୁ, 6 ଜଣ ଉପସଭାପତି ପ୍ରଶାନ୍ତ କୁମାର ସାହୁ ଚିକିଟି, ଅଭିମନ୍ୟୁ ସାହୁ ବଡ଼ ଖେମୁଣ୍ଡି, ପ୍ରଶାନ୍ତ ସାହୁ ପାଣ୍ଡିରି, ରାମଚନ୍ଦ୍ର ସାହୁ ପଦ୍ମପୁର, ଘନଶ୍ୟାମ ସାହୁ ଜୁରା, ରାଜେନ୍ଦ୍ର ସାହୁ ସୋରଡ଼ା, ସାଧାରଣ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ, ସଂଗଠନ ସମ୍ପାଦକ ରବୀନ୍ଦ୍ର ସାହୁ ଚାନ୍ଦପୁର, କାର୍ଯ୍ୟାଳୟ ସମ୍ପାଦକ ନିରଞ୍ଜନ ସାହୁ ଚିକିଟି, ଗଣମାଧ୍ୟମ ସମ୍ପାଦକ ଅକ୍ଷୟ କୁମାର ସାହୁ, ସହ ସମ୍ପାଦକ କାଳିଆ ସାହୁ ତାଳପୁର, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, ସହ କୋଷାଧ୍ୟକ୍ଷ କୃଷ୍ଣା ସାହୁ ମୋହନା ବେହେରା, ବିପିନ ବିହାରୀ ସାହୁ, ଅଲେଖ ସାହୁଙ୍କୁ ଚୟନ କରାଯାଇଛି। ପ୍ରତ୍ୟେକ ଗ୍ରାମ୍ୟ ଏବଂ ଆଞ୍ଚଳିକ ପରିଷଦର ନିର୍ବାଚିତ କର୍ମକର୍ତ୍ତା, ସଭ୍ୟ ଏବଂ ଦଉଳିଆପଡ଼ା ଗ୍ରାମ୍ୟ ପରିଷଦର ସହଯୋଗରେ ନିର୍ବାଚନ ପ୍ରକ୍ରିୟାକୁ ଅତି ଶୃଙ୍ଖଳିତ ଭାବେ ପରିଚାଳିତ କରି କର୍ମକର୍ତ୍ତା ଚୟନ କରାଯାଇଥିବା ନିର୍ବାଚନ ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।